ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାଗୁଡ଼ିକୁ ପାଇବାରୁ ଯେଭଳି ବଞ୍ଚିତ ହେଉଛନ୍ତି। ସରକାରଙ୍କ ଏତେ ଯୋଜନା ଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ କିଏ ପାଇଖାନାରେ ରହୁଛି ତ କିଏ ଗୁହାଳରେ ରହିବାକୁ ବାଧ୍ୟ ହେଉଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତ ଭୀମପୁର ଗାଁରୁ।
ଗରିବ ଅସହାୟ ଜନସାଧାରଣଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ତଥାପି ଗରିବଙ୍କ ପାଖରେ ପହଞ୍ଚି ପାରୁନି ଯୋଜନାର ସୁଫଳ। ଗୁହାଳରେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତ ଭୀମପୁର ଗାଁର ଅଭିରାମ ପରିଡ଼ାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ଅଭିରାମଙ୍କ ସଂସାର। ଅଭିରାମ ଦିନ ମଜୁରିଆ କାମ କରି ପେଟ ପୋଷୁଥିବାରୁ ଘର ଖଣ୍ଡିଏ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଦୀର୍ଘ ଦିନ ହେବ ତାଙ୍କ ପରିବାର ଏଭଳି ଗୁହାଳରେ ରହୁଛନ୍ତି। ଘରର ଗୋଟିଏ ପାଖରେ ଗାଈ ରହୁଥିବା ବେଳେ ଅନ୍ୟ ପକ୍ଷରେ ପରିବାର ସହ ରୁହନ୍ତି ଅଭିରାମ। ସେହି ଘରେ ରୋଷେଇବାସ ଓ ବସା ଉଠା ସବୁକିଛି କରିଥାନ୍ତି। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ପଞ୍ଚାୟତଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ମିଳିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଘର ତ ଏଇଭଳିଆ ପଡ଼ୁଛି, ଆଉ ଗାଈ ଫାଳେ ରହୁଛନ୍ତି ତ ଆମେ ମଣିଷ ଫାଳେ ରହୁଛୁ। ଝାଡ଼ା ସେଇଠି ପଡ଼ୁଛି, ପରିସ୍ରା ଆମରି ଉପରେ ପଡ଼ୁଛି। ଆଉ ଯାହା ଯେଉଁମାନେ ଘର ପାଉଛନ୍ତି, ଯେଉଁ ଧନୀ ଲୋକ ଯିଏ ସେ ଘର ପାଉଛନ୍ତି, ଆଉ ଯାହା ତେଲିଆ ମୁଣ୍ଡ ତେଲ, ଆମେ ତ ନାଚ ଦେଇପାରିବୁନି, ଆମେ ତ ଘର ପାଇପାରୁନୁ।
ଗୋଟିଏ ଘର ଫାଳେ ଗାଈ ବନ୍ଧା ହେଉଛି, ଫାଳେ ମଣିଷ ରହୁଛନ୍ତି। ଘର ଖଣ୍ଡେ ଦରକାର। ଆଉ
କ'ଣ ସବୁ କରୁଛ, କୋଉଠି ଦୌଡ଼ୁଛ, କ'ଣ ହେଇଛି?
ସରପଞ୍ଚ କତିକି ଯାଇଥିଲୁ, ସରପଞ୍ଚ କହିଲା ତମେ ଭୋଟ ମୋତେ ଦେଇନ, ମୋ କତିକି କାହିଁକି ଆସିଛ? ମନା କଲା। କହିଲା ଯଦି କହୁଛ ନାଞ୍ଚ କିଛି ଦେବ। ଆମେ ନାଞ୍ଚ ଆମେ ତ ଖାଇତେ ପାଉନୁ, ଆମେ ନାଞ୍ଚ କେଉଁଠୁ ଆଣିବୁ ତୁମକୁ ଦେବୁ?
ଗାଈଗୋରୁଙ୍କ ବାସସ୍ଥାନକୁ ସ୍ତ୍ରୀ ସଂଯୁକ୍ତାଙ୍କ ସହିତ ଆଦରି ନେଇଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଅଭିରାମ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରି ସେଥିରୁ ତାଙ୍କ ପରିବାର ଚଳାଇଥାନ୍ତି। ତେବେ ଅର୍ଥ ଅଭାବରୁ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲେ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି ଅଭିରାମ।
ଘର ଖଣ୍ଡେ ବର୍ତ୍ତମାନ ପାଇଁ ବହୁତ ପ୍ରଶାସନ ପାଖରେ ଗୁହାରି କରିଛି, ବହୁତ ଥର ଦୌଡ଼ିଛି ତହସିଲ, ସରପଞ୍ଚ, BDO, ବହୁତ ଥର ଦୌଡ଼ିକି ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ସେ ପାଇପାରିଲା ନାହିଁ। ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ତିନି ତାଲା ଦୁଇ ତାଲା ବିଲ୍ଡିଂ, ସେମାନଙ୍କର ଘର। ଏ ପରିବାରରୁ ନିହାତି ପ୍ରଶାସନ ପାଖରେ ଗୁହାରି କରାହେଉଛି ଗୋଟେ ଘର ଦିଆଯାଉ। ଘର ପାଇଲେ ସେ ଉପକୃତ ହେବ। ଗୋଟିଏ ଘରେ ଗୋରୁ ମଣିଷ ରହୁଛନ୍ତି, ଯେହେତୁ ସେ ଗୋଟେ ଘର ପାଇବା ନିହାତି ଦରକାର।
ଗରିବ ଲୋକଟିଏ ଦିନ ମଜୁରୀ ଲାଗିକି ପରକିଆରେ ମୂଲ ଲାଗି ଚଳୁଛନ୍ତି। ଆଉ ପିଲାଙ୍କୁ ବି ପାଠ ପଢ଼ାଇବାକୁ ବି ଅକ୍ଷମ, ପିଲାଙ୍କୁ ବି ପାଠ ପଢ଼ାଇ ପାରୁନାହାନ୍ତି। ଗରିବ ଲୋକଟିଏ, ଘର ଦ୍ୱାର ନାହିଁ, ଗୋଟିଏ ଘରେ ଗାଈ ଗୋରୁ ରହୁଛନ୍ତି, ସେଇ ଘରେ ବି ସେ ମଣିଷ ଚଳପ୍ରଚଳ କରୁଛନ୍ତି। ଆମର ଗ୍ରାମବାସୀର ନିବେଦନ, ସେ ଲୋକକୁ କିଛି ସହାୟତା ମିଳୁ ଆଉ ସେ ଲୋକ ବି କିଛି ସହାୟତା ପାଇକି ଭଲରେ ଚଳୁ।
ଲୋକଙ୍କ ଝାଟିମାଟି ଘରକୁ ପକ୍କା ଘର କରିବା ପାଇଁ ସରକାର ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏହି ସବୁ ଯୋଜନା ପ୍ରଶାସନିକ ସ୍ତରରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବାରୁ ବହୁ ଗରିବ ପରିବାରଙ୍କ ପାଇଁ ଆବାସ ଯୋଜନା ଯେପରି ସାତ ସପନ ପାଲଟି ଯାଇଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।